ଦିଲ୍ଲୀ ହିଂସା ମାମଲାର ଶୁଣାଣି କରୁଥିବା ବିଚାରପତିଙ୍କୁ ପଞ୍ଜାବ ହରିୟାଣା ହାଇକୋର୍ଟକୁ ବଦଳି। ଗତକାଲି ଦିଲ୍ଲୀ ହିଂସାକାଣ୍ଡ ମାମଲାର ଶୁଣାଣି କରିଥିଲେ ଜଷ୍ଟିସ୍ ଏସ୍ ମୁରଲୀଧର। ଏ ସମୟରେ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କୁ କଟୁ ସମାଲୋଚନା କରିବା ସହିତ ଦିଲ୍ଲୀ ପୁଲିସର ଭୂମିକାକୁ ମଧ୍ୟ ଭର୍ତ୍ସନା କରିଥିଲେ ମୁରଲୀଧର। ଏହାଛଡ଼ା ବିଜେପି ନେତାଙ୍କ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟିକାରୀ ଭିଡିଓକୁ ମଧ୍ୟ ଦେଖିଥିଲେ ବିଚାରପତି। ଶୁଣାଣି ବେଳେ ଏସ୍ ମୁରଲୀଧର କହିଥିଲେ ଯେ ଦିଲ୍ଲୀରେ ଦ୍ୱିତୀୟ 1984 ଦଙ୍ଗା ହେବାକୁ ଦିଆଯିବ ନାହିଁ। ବୁଧବାର ମାମଲାର ଶୁଣାଣିକୁ ଗୁରୁବାର ପର୍ଯ୍ୟନ୍ତ ସ୍ଥଗିତ ରଖିବା ସହିତ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠକୁ ପଠାଇ ଦେଇଥିଲେ ଦିଲ୍ଲୀ ଦଙ୍ଗା ମାମଲା। ରାଷ୍ଟ୍ରପତି ଭବନରୁ ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ବଦଳି ଆଦେଶ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚିଫ୍ ଜଷ୍ଟିସ୍ ଏପର୍ଯ୍ୟନ୍ତ ବିଚାର ବିମର୍ଶ ଏ ସମ୍ପର୍କରେ କରୁଛନ୍ତି। ଦିଲ୍ଲୀ ହାଇକୋର୍ଟରୁ ପଞ୍ଜାବ ହରିୟାଣା ହାଇକୋର୍ଟକୁ ବଦଳି କରାଯାଇଛି ମୁରଲୀଧରନଙ୍କୁ। ଏହା ସହିତ ତୁରନ୍ତ କାର୍ଯ୍ୟଭାର ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସୂଚନା ମିଳିଛି ଯେ ଫେବୃଆରୀ 12ରେ ସୁପ୍ରିମକୋର୍ଟ କଲେଜିୟମ ବୈଠକରେ ଦିଲ୍ଲୀ ହାଇକୋର୍ଟର ବିଚାରପତି ଏସ୍ ମୁରଲୀଧରଙ୍କ ବଦଳି ପାଇଁ ସୁପାରିଶ କରାଯାଇଥିଲା। ତେବେ ଗତକାଲି ଦିଲ୍ଲୀ ହିଂସାକାଣ୍ଡ ମାମଲାର ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା ସହ ଦିଲ୍ଲୀ ପୋଲିସକୁ ଭର୍ତ୍ସନା କରିବାରୁ ବଦଳି କରାଯାଇଥିବାର ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜାତୀୟ ବ୍ୟୁରୋ ମୁଖ୍ୟ ସ୍ମୃତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ସ୍ମୃତିରଞ୍ଜନ, ଦୁଇଟି କଥା, ଗୋଟିଏ ହେଉଛି ଦିଲ୍ଲୀରେ ହିଂସା ଥମିବାର ନାଁ ନେଉନି, ଅନ୍ୟପଟେ ବିବାଦୀୟ ଭାବରେ ବିଚାରପତିଙ୍କ ବଦଳି, କେମିତି ରହିଛି ଦୁଇଟି ଯାକ ଜିନିଷ?
ଦେଖନ୍ତୁ, ଯେତେବେଳେ ଗୋଟିଏ ଭିଡିଓ ଆସିଥିଲା ଯୋଉଥିରେ ପୋଲିସ କର୍ମଚାରୀ ଦୁଇ ଜଣ ଲାଠିରେ ସିସିଟିଭି ଭାଙ୍ଗିବା, ଯୋଉ ଦିଲ୍ଲୀରେ ଅନେକ ସିସିଟିଭି ଲଗାଯାଇଛି, ଲକ୍ଷାଧିକ ସିସିଟିଭି ଲଗାଯାଇଛି ଏବଂ ଗୋଟେ ଜାଗାରେ ସିସିଟିଭି ଭାଙ୍ଗୁଥିବା ଦୃଶ୍ୟ ଆସିଛି। ତେଣୁ କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ସନ୍ଦେହ ଉପୁଜୁଛି ଯେ କଣ ଲୁଚେଇବାକୁ ଚାହୁଁଛନ୍ତି ପୋଲିସ ପ୍ରଶାସନ, ଯୋଉ ପୋଲିସର ଦୁର୍ବଳତା କଥା କୁହାଯାଇଛି। ଏବଂ ଯେପରି ଭାବରେ ପୂର୍ବ ରାତିଠାରୁ ଯେତେବେଳେ ଅଜିତ ଡୋଭାଲ ଦଙ୍ଗାଗ୍ରସ୍ତ ଅଞ୍ଚଳ ପରିଦର୍ଶନ କଲେ, ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଏମାନେ ବାହାରକୁ ବାହାରିଲେ ଏବଂ ଅମିତ ଶାହ ଘନ ଘନ ବୈଠକ କଲେ ଏବଂ ପାରାମିଲିଟାରୀ ଫୋର୍ସ ଏବଂ ସୈନ୍ୟବାହିନୀକୁ ମୁତୟନ କରାଗଲା। ତାପରେ ପରେ ଯେପରି ହିଂସା ଥମିଲା, ଲୋକଙ୍କର ପଚାରିବା କଥା ଯେ ଏଇ ପଦକ୍ଷେପ ପୂର୍ବରୁ କାହିଁକି ନିଆଗଲା ନାହିଁ? ଆଜି 27 ଜଣ ଯୋଉ ମୃତ୍ୟୁବରଣ କରିଛନ୍ତି, ଏଇ ମୃତ୍ୟୁ ସଂଖ୍ୟା ଅନେକ କମି ପାରିଥାନ୍ତା ଯଦି ଠିକଣା ସମୟରେ ଠିକଣା ପଦକ୍ଷେପ ନିଆଯାଇଥାନ୍ତା। କୋଉଠି ତ୍ରୁଟି ରହିଲା ଏବଂ କିଭଳି ଭାବରେ ଦଙ୍ଗାକୁ ମାନେ ଅନୁମତି ଦିଆଗଲା ଦଙ୍ଗାକାରୀଙ୍କୁ ଦଙ୍ଗା
ତ ପୋଲିସର କାର୍ଯ୍ୟାନୁଷ୍ଠାନ ତ୍ୱରାନ୍ୱିତ ହେଲା ପରେ ଏବେ ଅନ୍ତତଃ ଦଙ୍ଗା କମିଛି ବା ଆଉ ଏତେ ଉତ୍ତେଜନାମୂଳକ ସ୍ଥିତି ନାହିଁ, ମୃତ୍ୟୁ ସଂଖ୍ୟା ଆଉ ଅଧିକ ବଢିବାର ଆଶଙ୍କା ନାହିଁ, ଏକଥା କୁହାଯାଇପାରିବ କି?
ଉତ୍ତେଜନା ରହିଛି, ଯେହେତୁ ଦୁଇ ଗୋଷ୍ଠୀ ଏବଂ ଦୁଇ ସମ୍ପ୍ରଦାୟ ମଧ୍ୟରେ ସିଏ ଏବଂ ସିଏ ବିରୋଧ ଏବଂ ସିଏ ସମର୍ଥନକାରୀଙ୍କ ମଧ୍ୟରେ ହିଂସାକାଣ୍ଡ ଘଟିଥିଲା। ଯୋଉମାନେ କ୍ଷତିଗ୍ରସ୍ତ ତାଙ୍କ ଭିତରେ ତୀବ୍ର ଅସନ୍ତୋଷ, ତୀବ୍ର ଆକ୍ରୋଶ ରହିଛି। ସେମାନେ ତାଙ୍କ ଭିତରେ ଯୋଉମାନଙ୍କର ତାଙ୍କ ସମ୍ପର୍କକୁ ହରାଇଛନ୍ତି, ଯୋଉମାନେ ଆହତ ହୋଇଛନ୍ତି, ଯୋଉ ନିରୀହ ଲୋକମାନେ ନିଜର ଜୀବିକା ହରାଇଛନ୍ତି, ତାଙ୍କ ଭିତରେ ଚାପା ଅସନ୍ତୋଷ ରହିଛି। କିନ୍ତୁ ପୋଲିସର ବ୍ୟାପକ ମୁତୟନ ଦେଖିବା ମାତ୍ରେ ଗୁଳି ଏବଂ ମାର୍ଚ୍ଚ ପାଷ୍ଟ କରିବା, ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ କରାଇବା ଏବଂ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଘୋଡେଇବା।
ଓକେ ସ୍ମୃତିରଞ୍ଜନ, ଦ୍ୱିତୀୟ ପ୍ରସଙ୍ଗ ଯେ ଏସ୍ ମୁରଲୀଧର, ବିଚାରପତି ଏସ୍ ମୁରଲୀଧରଙ୍କ ବିବାଦୀୟ ବଦଳିକୁ ନେଇ କ'ଣ ପ୍ରତିକ୍ରିୟା?
ନିଶ୍ଚିତ ରୂପରେ ବିଚାରପତି ଏଭଳି ସଙ୍ଗୀନ ସମୟରେ ବିଚାରପତିଙ୍କର ବଦଳି, ଯେତେ ଭାବରେ ଶାହିନବାଗ ଘଟଣାକୁ ନେଇକରି କୋର୍ଟ ବର୍ତ୍ତମାନ ନିଷ୍ପତ୍ତି ନେବା ପାଇଁ ବର୍ତ୍ତମାନ ସମୟକୁ ଟାଳି ଦେଇଛନ୍ତି ଏବଂ ଗୋଟେ ପରେ ଗୋଟିଏ ମାମଲା ହାଇକୋର୍ଟରେ ବିଚାରାଧୀନ ରହୁଛି ଏବଂ ରାତି ଅଧିଆ ହାଇକୋର୍ଟ ଖୋଲାଯାଇଛି। ସେ ସମୟରେ ଏକ ସନ୍ଦେହ ସୃଷ୍ଟି ହୋଇଛି ଏବଂ ରାଜନେତା ମାନେ ବୟାନବାଜି କରୁଛନ୍ତି। କିନ୍ତୁ ଯେହେତୁ କୋର୍ଟର ବିଚାରାଧୀନ ମାମଲା ରହିଛି, ତେଣୁ ସ୍ପଷ୍ଟ ଭାବରେ କହିହବନି କୋଉ ପରିପ୍ରେକ୍ଷୀରେ ବିଚାରପତିଙ୍କ ବଦଳି ରହିଛି। କିନ୍ତୁ ଏକ ସନ୍ଦେହ ସୃଷ୍ଟି, ସନ୍ଦେହର ବାତାବରଣ ସୃଷ୍ଟି ହେଇଛି ଯେ କୋଉଠି ନା କୋଉଠି ଯୋଉ ଅଛି ଘଟଣାର ଯୋଉ ନିର୍ଯାସ, ତାକୁ ଚାପି ଦେବା ପାଇଁ, ତାକୁ ଲୁଚେଇବା ପାଇଁ ଗୋଟେ ଉଦ୍ୟମ ହଉଛି, ଏଭଳି ଗୋଟେ ସନ୍ଦେହ ସୃଷ୍ଟି ହେଇଛି ସାଧାରଣରେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସ୍ମୃତି ଆପଣଙ୍କର ସମସ୍ତ ସୂଚନା ପାଇଁ।